ବିଜେଡିର ମିଶନ 2024 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି ଦଳ। ଦଳର ତୁଙ୍ଗ ନେତାମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏକା ସାଙ୍ଗରେ ଚାରୋଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପ୍ରଣବଙ୍କୁ ମିଳିଛି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁର ଜିଲ୍ଲାର ଦାୟିତ୍ୱ। ସେହିପରି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି 9 ଜଣ ମନ୍ତ୍ରୀ। ଅତନୁ ସବ୍ୟସାଚୀ ନାୟକ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପ୍ରତାପ ଜେନା, ସୁଶାନ୍ତ ସିଂ, ଅମରେଶ ଜେନା, ପ୍ରଫୁଲ୍ଲ ମଲ୍ଲିକ, ରବୀନ୍ଦ୍ର କୁମାର ଜେନା, ଅରୁଣ ସାହୁ, ବିଜୟ ନାୟକ, ସ୍ନେହାଙ୍ଗିନୀ ଛୁରିଆ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଶାନ୍ତ ମୁଦୁଲି ଆଦି ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରାଯାଇଛି। ତେବେ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଛନ୍ତି ଟୁକୁନି ସାହୁ, ଉଷା ଦେବୀ, ରୋହିତ ପୂଜାରୀ, ନଳିନୀ ପ୍ରଧାନ। କିଛିଦିନ ତଳେ ବିଜେପି ରାଜ୍ୟ ମୁଖିଆ ପରିବର୍ତ୍ତନ କରିବା ପରେ ବିଜେଡିର ପର୍ଯ୍ୟବେକ୍ଷକ ତାଲିକା ଘୋଷଣା ରାଜନୀତିକୁ ଅଧିକ ସରଗରମ କରିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ବିଜେଡିର ମିଶନ 2024 କଥା ଆସୁଛି, କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଆଲୋଚନା ମଧ୍ୟ କରାଯାଉଛି ଯେ ବିଜେପିର ରାଜ୍ୟ ସଭାପତି ପରିବର୍ତ୍ତନ ପରେ ବିଜେଡିର ପର୍ଯ୍ୟବେକ୍ଷକଙ୍କ ତାଲିକା ଘୋଷଣା କଣ ରାଜନୈତିକ ସମୀକରଣକୁ ଇଶାରା କରୁଛି?
ଦେଖନ୍ତୁ ସ୍ୱସ୍ତିକା, ରାଜ୍ୟରେ ରାଜନୈତିକ ପାଣିପାଗ ବର୍ତ୍ତମାନ ଉଷୁମ ହେଉଛି। ଏଇଥିପାଇଁ ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ଅକସ୍ମାତ ଆଉ ଅପ୍ରତ୍ୟାଶିତ ଭାବେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପରିବର୍ତ୍ତନ କରାଯାଇଥିଲା। ଜଣେ ଆର୍ଏସ୍ଏସ୍ ହାର୍ଡକୋରର ନେତା ମନମୋହନ ସାମଲକୁ ତାଙ୍କୁ ରାଜ୍ୟ ଦାୟିତ୍ୱ ଦିଆଯାଇଛି। ଆଉ ଏସବୁ ଭିତରେ ବିଜୁ ଜନତା ଦଳ 2024 ପାଇଁ ଏକ ନକ୍ସା ପ୍ରସ୍ତୁତ କରିଛି ଆଉ ବରିଷ୍ଠ ନେତାମାନଙ୍କୁ ମଇଦାନକୁ ଛାଡ଼ୁଛି। ଅର୍ଥାତ୍ 2024 ପାଇଁ ବିଜେଡି ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଏଇ 30 ଜିଲ୍ଲା ପାଇଁ 30 ପର୍ଯ୍ୟବେକ୍ଷକଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ତା ଭିତରେ ଆପଣ ଦେଖିବେ ତିନି ଚାରିଟି ବଡ଼ ପଏଣ୍ଟ ରହୁଛି ଏ ପର୍ଯ୍ୟବେକ୍ଷକ ତାଲିକାକୁ ଯଦି ବିଶ୍ଳେଷଣ କରିବେ। ଏବଂ ଆପଣ ଜାଣିଥିବେ 2022 ଅକ୍ଟୋବର ମାସରେ ନୂଆ ପର୍ଯ୍ୟବେକ୍ଷକ ତାଲିକା ଆସିଥିଲା, କିନ୍ତୁ ହଠାତ୍ ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନ ପାଇଁ ସବୁକିଛି ପ୍ରସ୍ତୁତି ଆରମ୍ଭ ହେଉଛି, 6 ମାସ ଭିତରେ ଆଉ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ତାଲିକାରେ କିଛିଟା ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ବିଶ୍ଳେଷଣ କରିବା ଭିତରେ ସବୁଠୁ ବଡ଼ ପଏଣ୍ଟ ହେଉଛି ବିଜେଡ଼ିର ପାୱାରଫୁଲ ଟୁ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ପୂର୍ବରୁ ଦୁଇଟି ଜିଲ୍ଲା ଦାୟିତ୍ୱ ସମ୍ଭାଳୁଥିଲେ। ଗୋଟିଏ ପଟେ ଆପଣ ଜାଣିଥିବେ ମୟୂରଭଞ୍ଜ ଆଉ କେଉଁଝର। ମୟୂରଭଞ୍ଜରେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ 2017ରେ ବିଜେଡି ସେଠି ଫେଲ୍ ମାରିଥିଲା ଏବଂ 2019 ନିର୍ବାଚନରେ ଦଳ ସେଠି ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା, ପ୍ରଣବ ପ୍ରକାଶ ଦାସ ସେଠି ଦାୟିତ୍ୱ ନେବା ପରେ ଦଳର ସାଂଗଠନିକ ଦକ୍ଷତା ବୃଦ୍ଧି ପାଇଥିଲା। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ଦଳ ୱାନ୍ ସାଇଡେଡ୍ ବିଜୟ ହାସଲ କରିଥିଲା ମୟୂରଭଞ୍ଜରେ। କିନ୍ତୁ ପ୍ରଣବ ପ୍ରକାଶ ଦାସକୁ ଏବେ ଚାରୋଟି ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେଉଁଝର, ସମ୍ବଲପୁର। ଏବଂ ପ୍ରଣବ ପ୍ରକାଶକୁ ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ ଦାୟିତ୍ୱ ଦେବା ପଛରେ ଗୋଟିଏ ବଡ଼ କାରଣ ଯାହା ସାମ୍ନାକୁ ଆସୁଛି ଯେ ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ 2024 ନିର୍ବାଚନ ଲଢ଼ିବା ପାଇଁ ଏବେଠୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିସାରିଲେଣି। ଜାତୀୟ ଗଣମାଧ୍ୟମରେ ଅନେକ କିଛି ଚର୍ଚ୍ଚା କରାଯାଉଛି, ଯାହା ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ସୂଚନା ଆସୁଛି। ଧର୍ମେନ୍ଦ୍ର ଦୁଇଟି ଯେଉଁ ସଂସଦୀୟ କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି, ଗୋଟିଏ ହେଉଛି ଢେଙ୍କାନାଳ ଆଉ ଦ୍ୱିତୀୟଟି ହେଉଛି ସମ୍ବଲପୁର। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଆପଣ ଜାଣିଥିବେ ଅନେକ ସମୟରେ ଢେଙ୍କାନାଳ, ସମ୍ବଲପୁର ଗସ୍ତରେ ଯାଉଛନ୍ତି, ସାଂଗଠନିକ କାର୍ଯ୍ୟକ୍ରମ ସେଠି କରୁଛନ୍ତି ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଢେଙ୍କାନାଳକୁ ମଧ୍ୟ ନେଇଥିଲେ। ତେଣୁ ସିଏ ଗୋଟିଏ ସଂଗଠନ ଆରମ୍ଭ କରିସାରିଲେଣି, ଯେହେତୁ ନିର୍ବାଚନ ଲଢ଼ିବା ପାଇଁ ଗୋଟିଏ ଇସାରା ଦେଇଛନ୍ତି ଧର୍ମେନ୍ଦ୍ର। ତେଣୁ ଧର୍ମେନ୍ଦ୍ର ଯେହେତୁ ସମ୍ବଲପୁର ଆଉ ଢେଙ୍କାନାଳକୁ ଫୋକସ୍ କରିଛନ୍ତି, ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତେଣୁ ବିଜେଡ଼ିର ପାୱାର ଟୁ ନେତା ପ୍ରଣବ ପ୍ରକାଶ ଦାସକୁ ଏଇ ଜିଲ୍ଲା ଦାୟିତ୍ୱ ଦିଆଯାଉଛି। ଇଏ ଗୋଟିଏ ଦିଗ। ଏବଂ ଦ୍ୱିତୀୟ ଦିଗଟି ଆସୁଛି, ଅନେକ ବରିଷ୍ଠ ନେତାଙ୍କୁ ଏହି ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ମଧ୍ୟ ଦିଆଯାଇଛି। ଏପରିକି ଆପଣ ଦେଖନ୍ତୁ ଟୁକୁନି ସାହୁ, ଯିଏ ପୂର୍ବରୁ ମଧ୍ୟ ନୂଆପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ, ଉଷା ଦେବୀ କଟକରେ ଥିଲେ, ରୋହିତ ପୂଜାରୀ, ନଳିନୀ ପ୍ରଧାନ, ଏଇ ନେତାଙ୍କୁ ଆପଣ ଦେଖିବେ ତାଙ୍କୁ ପର୍ଯ୍ୟବେକ୍ଷକରୁ ବାଦ ଦିଆଯାଇଛି। ଯେହେତୁ ଟୁକୁନି ସାହୁ ମନ୍ତ୍ରୀ ଅଛନ୍ତି, ଉଷା ଦେବୀ ମନ୍ତ୍ରୀ, ରୋହିତ ପୂଜାରୀ ମଧ୍ୟ ମନ୍ତ୍ରୀ ଅଛନ୍ତି, ତେଣୁ ସାଂଗଠନିକ କାର୍ଯ୍ୟକ୍ରମରେ ସମୟ ଦେଇପାରିବେନି, ତେଣୁ ତାଙ୍କୁ ବାଦ ଦିଆଯାଇଛି। ଏପରିକି ନଳିନୀ ପ୍ରଧାନଙ୍କୁ ମଧ୍ୟ ଏଇ ଯେଉଁ ନୂଆ ପର୍ଯ୍ୟବେକ୍ଷକ ତାଲିକାରେ ମଧ୍ୟ ବାଦ ଦିଆଯାଇଛି। ଏବଂ ଅନୁଗୁଳ, ବାଲେଶ୍ୱରରେ ପ୍ରତାପ ଦେବ ରହୁଛନ୍ତି, ବରଗଡ଼ରେ ସୁଧୀର ସାମଲ ରହୁଛନ୍ତି, ତା ସହିତ ସମ୍ବଲପୁରରେ ଦେବେଶ ଆଚାର୍ଯ୍ୟ, ମୟୂରଭଞ୍ଜରେ ପ୍ରଶାନ୍ତ ମୁଦୁଲି ରହୁଛନ୍ତି, ବୌଦ୍ଧରେ, ଗଞ୍ଜାମରେ ପ୍ରଦୀପ ଅମାତକୁ ଦାୟିତ୍ୱ ଦିଆଯାଉଛି, ପୁରୀରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦାୟିତ୍ୱ ଦିଆଯାଉଛି। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କୁ ଚାରୋଟି ଜିଲ୍ଲା ଦାୟିତ୍ୱ ଦିଆଯାଉଛି। ଅତନୁ ସବ୍ୟସାଚୀ ନାୟକ ଆପଣ ଦେଖିବେ ଗଜପତି, ରାୟଗଡ଼ାର ଦାୟିତ୍ୱ। ଅରୁଣ ସାହୁଙ୍କୁ ପୂର୍ବରୁ ଯେଉଁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ସମ୍ଭାଳୁଥିଲେ, ସେହି ଦାୟିତ୍ୱରେ ମଧ୍ୟ ଅଛନ୍ତି। ଅନ୍ୟପଟେ ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ାର ଦାୟିତ୍ୱ ଅଛନ୍ତି, ଦିବ୍ୟ ଶଙ୍କର ମିଶ୍ର କୋରାପୁଟ ଆଉ ମାଲକାନଗିରି ଦାୟିତ୍ୱ। ତେଣୁ କୋଉଠି ନା କୋଉଠି ବିଜେଡି ତାର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି ଏବଂ ଲୋକଙ୍କ ପାଖରେ କେମିତି ଦଳ ପହଞ୍ଚିବ, ଶଙ୍ଖଚିହ୍ନ ପହଞ୍ଚିବ, ସେ ନେଇ କସରତ, ବିଭିନ୍ନ ନୂଆ ନୂଆ ଫର୍ମୁଲା। ଆପଣ ଦେଖୁଥିବେ, ସୋସିଆଲ ମିଡିଆକୁ ଗୋଟିଏ ବଡ଼ ଅସ୍ତ୍ର ବିଜୁ ଜନତା ଦଳ କରିଛି। କିନ୍ତୁ ଏସବୁ ଭିତରେ ଆପଣ ଯେଉଁ କଥା ସ୍ୱସ୍ତିକା କହୁଥିଲେ, ବର୍ତ୍ତମାନ ରାଜ୍ୟରେ ଗୋଟେ ରାଜନୈତିକ ମାହୋଲ ଆରମ୍ଭ ହୋଇସାରିଲାଣି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଅକସ୍ମାତ ଅପ୍ରତ୍ୟାଶିତ, ଯେଉଁ କଥା କହୁଥିଲି ଯେ ରାଜ୍ୟ ସଭାପତିଙ୍କୁ ଚେଞ୍ଜ କରାଗଲା, ଜଣେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ଯାହାଙ୍କର ନେତୃତ୍ୱ ନେବାର ଦକ୍ଷତା ରହିଛି, ତାଙ୍କୁ ଦାୟିତ୍ୱ ଦିଆଗଲା। ଏବଂ ଆପଣ ଦେଖିଥିବେ, ମନମୋହନ ସାମଲ ଯେତେବେଳେ ଦାୟିତ୍ୱ ନେଲେ ଗତକାଲି ରାଜ୍ୟ କାର୍ଯ୍ୟାଳୟରେ, ସେହି ସମୟରେ କେଉଁଭଳି ଭାବରେ ନବୀନ ସରକାରଙ୍କୁ ତା ସହିତ ବିଧି ବ୍ୟବସ୍ଥା କୁ ମଧ୍ୟ ଟାର୍ଗେଟ ସିଧାସଳଖ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ରଣହୁଙ୍କାର ଦେଇଛନ୍ତି ଯେ କିଭଳି ଭାବରେ ଶାସକ ଦଳକୁ ଏଠି ହଟେଇବେ ଆଉ ସତ୍ତାକୁ ଭାରତୀୟ ଜନତା ପାର୍ଟି ଆସିବ, ଏଭଳି ରଣହୁଙ୍କାର ଦେଉଛନ୍ତି। ସୁନୀଲ ବଂଶଲ ଆସୁଛନ୍ତି, ଆଗକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଆସୁଛନ୍ତି, ଜେପି ନଡ୍ଡା ଆସିବେ। ପୁରା ସଂଗଠନକୁ ଏଠି ନଜର ରଖାଯାଉଛି ଏବଂ ପ୍ରତ୍ୟେକ ସମୟରେ ଆପଣ ଦେଖିଥିବେ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପୁରା ଏଠି ମଧ୍ୟ ଫୋକସ୍ କରିଛନ୍ତି। ତେଣୁ ବିଜୁ ଜନତା ଦଳ ସଂଗଠନକୁ ବ୍ୟାପକ କରିବା ପାଇଁ ଯେଉଁମାନଙ୍କ ପାଖରେ ଦକ୍ଷତା ରହିଛି, ବିଗତ ଦିନରେ ସଂଗଠନକୁ ଆଗକୁ ନେଇଛନ୍ତି, ସେଇ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି, କିଭଳି ଭାବରେ ଦଳ ସେଠି ଅଧିକ ଫୋକସ୍ କରିବ। କିନ୍ତୁ ଏସବୁ ଭିତରେ ଗୋଟିଏ ପଏଣ୍ଟକୁ ନେଇ ଆମେ ଯେଉଁ ଆଲୋଚନା କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି, ସଂଗଠନ ମଧ୍ୟ ଦାୟିତ୍ୱ ନେବେ। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ଗୋଟେ ରାଜନୈତିକ ପରିବେଶ, ରାଜନୈତିକ ମାହୋଲ ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ନେଇ ବିଧାନସଭା ହେଉ ବା ବିଧାନସଭାର ବାହାରେ ହେଉ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମୁହାଁମୁହିଁକୁ ଆସୁଛନ୍ତି। ବିଜୁ ଜନତା ଦଳ ସବୁବେଳେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ର ଯେଉଁ ଅନୁଦାନ ଦେଉନି, ୟାକୁ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ କରିଛି। ଆପଣ ଦେଖୁଥିବେ, ଚାଉଳ କଥା ହଉ, ଅନ୍ୟପଟେ କେନ୍ଦ୍ରୀୟ ଅନୁଦାନ କଟିବା ହଉ, ଏ ରେଳବାଇ କଥା ହଉ, ଏ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ପାଖକୁ ନେଉଛି, ଦରଦାମ ବୃଦ୍ଧି ନେଇ ଆନ୍ଦୋଳନ କରୁଛି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏବଂ ଭାରତୀୟ ଜନତା ପାର୍ଟି ଆପଣ ଦେଖନ୍ତୁ ଯେ ସରକାରଙ୍କର ଭ୍ରଷ୍ଟାଚାର, ଦୁର୍ନୀତି ଏଇଗୁଡ଼ିକୁ ଗୋଟିଏ ବଡ଼ ପ୍ରସଙ୍ଗ।
ଆଇନ ଶୃଙ୍ଖଳା ବ୍ୟବସ୍ଥା, ଏ ତମାମ ପ୍ରସଙ୍ଗକୁ ଆଧାର କରି ବିରୋଧୀ ମଧ୍ୟ ବାରମ୍ବାର ରାଜ୍ୟ ସରକାରକୁ ଏବଂ ଶାସକ ଦଳକୁ ଟାର୍ଗେଟ କରୁଛି। କିନ୍ତୁ ଏସବୁ ଭିତରେ ଜ୍ୟୋତିପ୍ରକାଶ, ଯେଉଁ ବାବଦରେ ଆମେ ଆଲୋଚନା କରୁଥିଲେ ଯେ ରାଜନୈତିକ ପାଣିପାଗ ବର୍ତ୍ତମାନ ସମୟରେ ରାଜ୍ୟରେ ଉଷୁମ ହେବାର ଆରମ୍ଭ କଲାଣି।